ମାଟିରେ ତିଆରି କଲେ ରଙ୍ଗ। ଯୁବକଙ୍କ ମୁଣ୍ଡରେ ଜୁଟିଲା ଅଜବ ବୁଦ୍ଧି, ମାଟି ଦେଲା ରୋଜଗାର। ହୋଲିରେ ସମସ୍ତେ କେତେ ରଙ୍ଗ ଖେଳିଥିବେ, ରଙ୍ଗ ଖେଳି କେତେ ଖୁସି ବି ହୋଇଥିବେ। ରଙ୍ଗ କହିଲେ ଆମେ ଅବିର କିମ୍ବା କେମିକାଲ ମିଶା ରଙ୍ଗକୁ ବୁଝାଇଥାଉ। କିନ୍ତୁ ଆପଣ କେବେ ମାଟିରେ ରଙ୍ଗ ତିଆରି ହେବାର ଦେଖିଛନ୍ତି କି? କ'ଣ ଭାବୁଛନ୍ତି, ଦେଖିନାହାନ୍ତି ନା? ତେବେ ଆଜି ଆମେ ଆପଣଙ୍କୁ ଦିଲ୍ଲୀର ଜଣେ ଯୁବକଙ୍କ ବିଷୟରେ କହିବୁ, ଯିଏ ମାଟିରେ ରଙ୍ଗ ତିଆରି କରିଛନ୍ତି। କେବଳ ତିଆରି ନୁହେଁ, ଲୋକମାନଙ୍କୁ ଚଢ଼ା ଦରରେ ବିକ୍ରି ମଧ୍ୟ କରିଛନ୍ତି। ମାଟି ମିଶା ରଙ୍ଗ ବିକ୍ରି କରି ସେ ଦିନକୁ 2000 ଟଙ୍କାରୁ ଅଧିକ ଆୟ କରିଛନ୍ତି। ଯେତେବେଳେ ହୋଲି ପାଇଁ ରାଜଧାନୀ ଦିଲ୍ଲୀ ପ୍ରସ୍ତୁତ ହେଉଥିଲା, ସେତେବେଳେ ଏହି ଯୁବକ ଜଣକ ବାଛିଥିଲେ ରୋଜଗାର ଅନନ୍ୟ ରାସ୍ତା। ହୋଲି ପୂର୍ବରୁ ସେ ନିଜ ସୁଟକେସ୍ରେ କିଛି ମାଟି ଭର୍ତ୍ତି କରି ଘରକୁ ଆଣିଥିଲେ। ଘରକୁ ମାଟିଗୁଡ଼ିକ ଆଣିବା ପରେ ସେ ତାକୁ ମିକ୍ସରରେ ଭର୍ତ୍ତି କରି ପୁରା ପାଉଡର ହେବା ପର୍ଯ୍ୟନ୍ତ ଗୁଣ୍ଡ କରିଥିଲେ। ସେହି ଗୁଣ୍ଡରେ ଯୁବକ ଜଣକ ଘରେ ବିଭିନ୍ନ ଖାଦ୍ୟ ବ୍ୟବହୃତ ହେଉଥିବା ରଙ୍ଗକୁ ମିଶାଇଥିଲେ। ଫଳରେ ମାଟିଗୁଡ଼ିକ ବିଭିନ୍ନ ରଙ୍ଗରେ ପରିବର୍ତ୍ତିତ ହୋଇଥିଲା। ପରେ ଯୁବକ ଜଣକ ସେହି ମାଟିକୁ ଲୋକଙ୍କୁ ହୋଲିରେ ବ୍ୟବହୃତ ରଙ୍ଗ ଭାବରେ ବିକ୍ରି କରିବାକୁ ଲାଗିଲେ। ଯୁବକ ଜଣକ ରଙ୍ଗ ତିଆରି ପାଇଁ ମୁଲତାନୀ ମାଟିକୁ ବ୍ୟବହାର କରିଥିଲେ। ଏହାଛଡ଼ା ସେ ରଙ୍ଗ ତିଆରି କରିବା ପାଇଁ କୌଣସି କେମିକାଲ ମଧ୍ୟ ବ୍ୟବହାର କରିନଥିଲେ। ଯେତେବେଳେ ସେ ଏହି ରଙ୍ଗର ଉପକାରିତା ବିଷୟରେ ସମସ୍ତଙ୍କୁ ବୁଝାଇଲେ, ସେତେବେଳେ ସମସ୍ତେ ତାଙ୍କ ରଙ୍ଗକୁ କିଣିବାକୁ ଲାଗିଲେ। ଏପରି କରି ଯୁବକ ଜଣକ ଗୋଟିଏ ଦିନରେ 2000ରୁ ଅଧିକ ଟଙ୍କା ରୋଜଗାର କରିବାକୁ ସକ୍ଷମ ହୋଇଥିଲେ। ଯୁବକ ଜଣକ ଏସବୁ ଘଟଣାକୁ ରେକର୍ଡ କରି ସୋସିଆଲ ମିଡିଆରେ ସେୟାର କରିଥିଲେ, ଯାହା କିଛି ସମୟ ମଧ୍ୟରେ ବେଶ୍ ଭାଇରାଲ ହୋଇଥିଲା। ଭିଡିଓ ଦେଖି ସମସ୍ତେ ଯୁବକଙ୍କୁ ପ୍ରଶଂସା କରିବାକୁ ଲାଗିଲେ। ଯେତେବେଳେ ହୋଲିରେ ରଙ୍ଗ ଖେଳି ସମସ୍ତଙ୍କ ପକେଟ ଖାଲି ହେଉଥିଲା, ସେତେବେଳେ ଯୁବକ ଜଣକ ନିଜର ନିଆରା ଉଦ୍ୟମ ଫଳରେ ସ୍ୱଳ୍ପ ଖର୍ଚ୍ଚରେ ବେଶ୍ ଦୁଇ ପଇସା ରୋଜଗାର କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।